ଲୋକାଲ ଟୋକା ପୁଳାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ? ଭଲ ଅଛ ତ? ସେମ୍ ବଢ଼ିଆ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡ଼ି ହେଇକି ବାହାରିଗଲି ବର୍ତ୍ତମାନ ଯିବା ପାଇଁ କାକଟପୁର। ତ ଯିବା, ଚାଲ ଟିନା ଯାଇକି କାକଟପୁରରେ ମଙ୍ଗଳା ମାଙ୍କ ଦର୍ଶନ କରିକି ଆସିବା। ଆକ୍ଚୁଆଲି ମୁଁ ଏକା ଯାଉନି, ମୋ ସହ ଛାୟା ଭାଇ ବି ଯାଉଛି। ଯେହେତୁ ଆଗକୁ ତାର ବାହାଘର ଆସୁଛି, ତାର କ'ଣ ଗୋଟେ ଏଠି ଯଚା ହେଇଥିଲା ଥିଲା, ତ ସେଇଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନଥିଲା। ତ ଯିବା, ଯାଇକି ସେଠି କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ଗୋଟେ ଭଲ ଦିନଟାରେ ଦର୍ଶନ ବି ହେଇଯିବ ମାଆଙ୍କର। ମୁଁ ତ ଉଠିକି ଯେମିତି ଗାଧୁଆ ପାଧୁଆ କରିନଥିଲି, ବସିଥିଲି। ଆଉ ଜଣେ ଫୋନ୍ ଲଗେଇଲା, କହିଲା ଚାଲ ଯିବା ଟିନା ଯାଇ କାକଟପୁର ଆସିବା। ମୁଁ କହିଲି ତାହେଲେ ଠିକ୍ ଅଛି, ଭଲ କଥା, ଆଜି ଗୋଟେ ଭଲ ଦିନଟା ଅଛି, ଦର୍ଶନ ବି ହେଇଯିବ। ବହୁତ ଦିନ ହେଲାଣି ମାଆଙ୍କ ଦର୍ଶନ ବି ହେଇଯିବ। ତ ପାଗଟା ବେଶ ଭଲ ଦେଇଛି, ବେଶୀ ଖରା ଫରା ନାହିଁ, ଛାଇ ଛାଇ ପାଗ। ତ ଯିବା, ଚାଲ ଯାଇକି ଦର୍ଶନ କରିକି ଆସିବା, କେମିତି କ'ଣ ଅଛି କ'ଣ ନାହିଁ। ଆଜି ତ ମେ ବି ବହୁତ ଭିଡ଼ ଥିବ। ଏ ଗାଡ଼ିଟା ପୁରା ଦେଖିଲେ ଅସନା ହେଇକି ପଡ଼ିଛି, ସଫାସଫି ହେଇନି, ଧୁଆ ଧୁଇ ହେଇନି, ଗାଡ଼ି ପୁରା ଅସନା ହେଇକି ପଡ଼ିଛି। ଗାଡ଼ି ସର୍ଭିସିଂ ହେବ। ଆଉ ତ ଭିଡ଼ ଆଜି ବହୁତ ଥିବ, ଯେହେତୁ ପଣା ସଂକ୍ରାନ୍ତିଟା ଆଜି, ମାଆଙ୍କ ପାଖରେ ବହୁତ ଭିଡ଼ ଥିବ। ଦେଖିବା, ସେ ଭିଡ଼ ଭିତରେ ବି ଯାଇକି ଦର୍ଶନ କରିକି ଆସିବା ଭାରି, ଯଦି ବି ଭଲରେ ଦର୍ଶନ ମିଳିଗଲେ ଟିକେ ଭଲ କଥା। ତ ଚାଲ, ସେଠି ଆମର ମୋ ସାଙ୍ଗଟା ଯେଉଁ ଗୁଡୁ, ତାଙ୍କ ନନା ବି ଅଛନ୍ତି ସେଠି ତାଙ୍କ ଅଫିସରେ, କାକଟପୁର ଅଫିସରେ ସେ ଜବ୍ ତାଙ୍କର। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ଦର୍ଶନ ସାରିକି ଆସିବା। ଆଉ ଚାଲ। ଓକେ, ତ ବର୍ତ୍ତମାନ ଚଇଁଆଇର ମୋର ବାହାରିଲୁ କାକଟପୁର। ତ କ'ଣ ଆରେ ତୋର କ'ଣ ହଉଛି? ତୁ ନଣ୍ଡା? ଇଏ ଗୋଟେ ପିଲା ଆସିକି ଏଡ଼େ ବଡ଼ ହେଲାଣି, ତାର ଜଟ ପଡ଼ିନି। ତା ଜଟ ପଡ଼ିବ, ତା ଜଟ ପଡ଼ିବ ବୋଲି ଜଟ ତ ନାହିଁ। ତୁ ନଣ୍ଡା ହେଇଯିବୁ, ତୋ ବାହାଘର ଏବେ ତୁ ନଣ୍ଡା ହେଇଯିବୁ। ଜଷ୍ଟ ଟିକେ ନା ଖାଲି ଖୁର ମାରିଦିଅ, ଏମିତି କେମିତି ହବ? ଯଦି ହବ ଭାଇ, ନଣ୍ଡା ହେବାକୁ ପଡ଼ିବ ଟୋଟାଲ। ଚାଲ ଯିବା, ଗାଡ଼ି ଟିକେ ତେଲ ନାହିଁ, ଆମ ନୂଆ ଗାଡ଼ି ଟିକେ ତେଲ ପକେଇ ଦେଇ ତାପରେ ବାହାରିବା। ଆଉ ଯାହାକୁ ଭାଇ ଆଜି ପାଗଟା ଭଲ ଦେଇଛି, ଖରା ନାହିଁ, ଭଲ ଲାଗୁଛି। କିନ୍ତୁ ସେଇଥିପାଇଁ ଯିବାକୁ, ଖରା ହେଇଥିଲେ ଏତେବେଳକୁ ଆଗ ପଛ 17 15 ହେଇଯାନ୍ତା। ତ ଚାଲ। ବର୍ତ୍ତମାନ ଆସିକି ଚାରିଛକ କ୍ରସ୍ କରିସାରିଲା ପରେ ଗୋଟେ ଜାଗାରେ ରହିଲେ ଲସି ପିଇବା ପାଇଁ। ବାବୁ ଖାଇନାହାନ୍ତି ସକାଳୁ କିଛି, କହିଲା ଲସି ପିଇବା। ଖାଇନୁ ସକାଳୁ କିଛି? ହାଁ, ତୋର ଏତେ ଦିନ ହେଲାଣି ଇଏ ପଡ଼ିନି? ହାଁ, କ'ଣ? ତ ଛାଡ଼, ଦେଖାଯାଉ, ଲସି ଦୁଇଟା ଖଣ୍ଡେ ପିଇବା, ତାପରେ ଯିବା, କାହିଁକିନା ସକାଳୁ ସେ ବି ଖାଇନି, ମୁଁ ବି ଖାଇନି। ଲସି ଗୋଟେ ପିଇ ଦେଇକି ଯିବା। ଭାଇଙ୍କ ଅର୍ଡ଼ର ଦେଇଥିଲୁ, ସେ ତାଙ୍କର ବନଉଛନ୍ତି। ବର୍ତ୍ତମାନ ଆସିଗଲା ଆମର ଲସି, ମୋର ବି ଏଠି, ତାର ବି ଏଠି। ତାର ଭଲ ଲାଗୁଛି? ହୁଁ। ବାକି ଆଇସ୍କ୍ରିମ୍ଟା ମୁଁ ଖାଏନି, କିନ୍ତୁ ଆଇସ୍କ୍ରିମ୍ ପକେଇ ଦେଇଛନ୍ତି ଭାଇ। ତ ଚାଲ ଚଳେଇଦେବା ଆଉ ଖାଇଦିଏ, ସରି ଖାଇଦିଏ କହୁଛି, ଲସିଟା ପିଇଦିଏ, ପିଇ ଦେଇକି ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଯାହା ବେଳ ପଡ଼ିବ ଏଇ।
ଜଟ ପଡ଼ିବ।
ଯାହା ବାଳ ପଡ଼ିବ।
ଜଟ, ଜଟ।
ଜଟ ପଡ଼ିବ। ଆରେ ତ ଭଣଜାର ସିନା ଜଟ ପଡ଼ିବା କଥା, ତୋର କ'ଣ ଜଟ ପଡ଼ିବ ଏବେ?
ପୁରା ଛୋଟ।
ପୁରା ତେଲେଙ୍ଗା ଷ୍ଟାଇଲ ଦେଖାଯାଉଛି। ଇଏ କ'ଣ? ଇଏ କ'ଣ?
ଜଟ।
ଏଇ ପାଣିରେ ଗାଧେଇବୁ? ଆଁ, ଏଇ ପାଣିରେ ଗାଧଉନୁ, ଯେତେ ଚର୍ମ ରୋଗ ସବୁ ଭଲ ହେଇଯିବ, କାଛୁ କୁଣ୍ଡିଆ। ଯାହା ମାଳ ପଇଲା ଚଇଁଆଇର। ଏ କେମିତି ଚୁଟି ମାନେ ଜଟ କଟା ହେଲେ ପୁରା ନଣ୍ଡା ହେବାକୁ ପଡ଼େ, ତାର କ'ଣ ଟିକେ ନଗେଇ କଟା ହେବ? ଗଲା କାଉ ଖଣ୍ଡିଆ ହେଲା ରେ। ଏଇ ଜଟ ପଡ଼ିବ, ନଣ୍ଡା ହେବୁ ପୁରା ତୁ। ପ୍ରସାଦ ଖାଇଦେବା, ପ୍ରସାଦ ଖାଇସାରି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ଯାହା ବି ହଉ, ଭଲ ଭଲ ଦର୍ଶନ ସାରି ଭିତରେ ଆସିଲୁ ଭାରି। ଟିକେ ଆନନ୍ଦ ପ୍ରସାଦରେ ମାନେ ପ୍ରସାଦ ଟିକେ ଖାଇକି ଆନନ୍ଦ ବଜାରରେ ଦୁଇ ଜଣ ସବୁ ସମସ୍ତେ ଖାଇଦେଲୁ ସେଇଠି, ଭୋକ ତ ଯାହା କରିଥିଲା। ଦେନ୍ ପୂଜାପୂଜି ସାରିକି ସେଠୁ ଆସିଲୁ ଭାରି। ତା ଭିତରେ ବହୁତ ଭିଡ଼, ଖାଲି ଚିହ୍ନା ପରିଚୟ ଥିଲା ବୋଲି ଯାଇକି ଭିତରେ ଭଲସେ ଦର୍ଶନ କରିକି ଆସିଲୁ। କାମ ବି ସରିଲା, ଏବେ ଖାଇବା ପିଇବା ବି ସରିଲା। ଦେଖୁଛେ କ'ଣ ହେଉଛି, ବାହାରି ଯିବୁ ମେ ବି ଏବେ। ତ କ'ଣ ହେଉଛି ତୁମକୁ ଆଗକୁ ଦେଖାଉଛି। ଆଉ ସରିଗଲା ଆମର ସବୁ ଏଠି କାମ, ଯାହା ବି କିଛି କାମ ଥିଲା, ମାନେ ମାନସିକ ଥିଲା ଯାହା, ପୂଜା ପୂଜିଠୁ ଆରମ୍ଭ କରି ଖାଇବା ପିଇବା ସବୁ କିଛି ଶେଷ। ତ ବର୍ତ୍ତମାନ ଏବେ ଆମେ ବାହାରେ। କ'ଣ କହୁଛୁ, କ'ଣ କହୁଛୁ କହିଲୁ? ଆଉ ଏମିତି କ'ଣ ନେଉଛୁ କଙ୍ଗାରୁ ଭଳିଆ? ତ ଚାଲ, ସବୁ କିଛି ସରିଲା, ଏବେ ଯିବା ଭାରି। ବାକି ଆମେ ଏଇନେ ଚଇଁର ମୋର ଆଗରେ ବାହାରି ଆଗରେ।
ଆମେ ବାହାରି ଯିବୁ, ସେ ତାଙ୍କର ଯିବେ। ତ ଚାଲ ଯିବା, ଡାଇରେକ୍ଟ ପହଞ୍ଚିବା। ପହଞ୍ଚିକି ପୁଣି କେଉଁଠି ଯିବାର ଅଛି କ'ଣ ସେଠି ଦେଖି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏଣ୍ଡ ଯାଏଁ ଦେଖାଯିବ ବ୍ଲଗ୍ଟା। ଆଉ ଭୟଙ୍କର ଆକ୍ସିଡେଣ୍ଟ ଦେଖୁଛ ତ, କୋଉ ଭଳିଆ ଆକ୍ସିଡେଣ୍ଟ, ମାନେ ଗାଡ଼ି ସେଠୁ ଆସିକି ପୁରା ଖତରନାକ ଆକ୍ସିଡେଣ୍ଟ। ଗାଡ଼ି ଏୟାର ବ୍ୟାଗ୍ ଖୋଲି ଯାଇଛି। ଏୟାର ବ୍ୟାଗ୍ ନଥିଲେ ଭାଇ କ'ଣ ହେଇଥାନ୍ତା। ପୁରା ସେଠୁ ଆସିକି ଏଠି। ଡ୍ରିଙ୍କସ୍ କରିଛି ନା କ'ଣ? ଡ୍ରିଙ୍କସ୍ କରିଥିଲା ନା କ'ଣ? କାହା ଦେହରେ ବାଡ଼େଇନି ତ?
ନାଇଁ, କିଛି ହେଇନି।
ବାଡ଼େଇଛି କାହା ଦେହରେ ଗାଡ଼ି?
ନା, କିଛି ବାଡ଼େଇନି ଗାଡ଼ି, କେହି ନଥିଲେ। ନା, କାହାକୁ ବାଡ଼େଇନି ଯେ ଆମ ବାଡ଼େଇ।
ଗାଡ଼ିର କିଛି ଅବସ୍ଥା। ଗାଡ଼ି ପୁରା ସେଇ ଜାଗାରୁ ଏଇ ବୁଦାଠୁ ପୁରା ସେଠୁ ଉଡ଼ିକି ଆଇଛି। ଆଗ ସେଠି ପଇଲା, ତାପରେ ଏଠି ଆସିକି ଭାଇ ପୁରା ଦେଖୁଛ ସାଇଜରେ, ଏପଟ ଖୁଣ୍ଟ ଏପଟ ଖୁଣ୍ଟ ମଝିରେ।